ବାଦଶାହ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନଙ୍କୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଶାନ୍ତ ସ୍ୱଭାବ ପାଇଁ ଜଣାଶୁଣା ଆର୍ଯ୍ୟନ ଏବେ ଆକ୍ସନ ଦେଖାଇବେ। ଖୁବ୍ ଶୀଘ୍ର ସେ ବଡ଼ ପରଦାରେ ଡେବ୍ୟୁ କରିବାକୁ ଯାଉଛନ୍ତି। ତେବେ ଆକ୍ଟିଂ ନୁହେଁ, ବରଂ ନିର୍ଦ୍ଦେଶକ ଜରିଆରେ ସେ ସିଲଭର ସ୍କ୍ରିନ୍କୁ ଓହ୍ଲାଇବେ ବୋଲି ଘୋଷଣା କରିଛନ୍ତି। ଏନେଇ ସେ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ସୂଚନା ଦେଇଛନ୍ତି। ଆର୍ଯ୍ୟନ ତାଙ୍କ ଇନଷ୍ଟାରେ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ଏକ ଫିଲ୍ମର ସ୍କ୍ରିପ୍ଟ ଦୃଶ୍ୟମାନ ହେଉଛି ଏବଂ ସେହି ସ୍କ୍ରିପ୍ଟରେ ଆର୍ଯ୍ୟନଙ୍କ ନାମ ଲେଖାଯାଇଛି। ଏହା ସହିତ ଫଟୋରେ ରେଡ୍ ଚିଲି ଏଣ୍ଟରଟେନମେଣ୍ଟ ପ୍ରଡକ୍ସନ ବ୍ୟାନରର ନାଁ ଥିବା ଦେଖିବାକୁ ମିଳିଛି। ଏହି ଫଟୋକୁ ସେୟାର କରି ଆର୍ଯ୍ୟନ ତାଙ୍କ ପୋଷ୍ଟରେ ଲେଖିଛନ୍ତି, "ରାଇଟିଂ ସମ୍ପୂର୍ଣ୍ଣ ହୋଇଛି, ଆକ୍ସନ କହିବା ବାକି ଅଛି।" ତାଙ୍କ ପୋଷ୍ଟରୁ ଏହା ସ୍ପଷ୍ଟ ହୋଇଛି ଯେ ସେ ଏକ ଆକ୍ସନ ଫିଲ୍ମ ସହିତ ବଲିଉଡରେ ଡେବ୍ୟୁ କରିବେ। ଏଥିସହ ତାଙ୍କ ବାପା ଶାହରୁଖ ଖାନ ମଧ୍ୟ ଆର୍ଯ୍ୟନ ଖାନଙ୍କ ପୋଷ୍ଟରେ କମେଣ୍ଟ ଦେଇ ଖୁସି ଜାହିର କରିଛନ୍ତି। କହିଛନ୍ତି, "ସ୍ୱପ୍ନ ସାକାର କର, ବର୍ତ୍ତମାନ ସାହସ କର, ତୁମର ପ୍ରଥମ ଫିଲ୍ମ ପାଇଁ ଶୁଭେଚ୍ଛା ଜଣାଉଛି, ଏହା ସର୍ବଦା ସ୍ୱତନ୍ତ୍ର।" ଆର୍ଯ୍ୟନ ଖାନ ବଲିଉଡ ଇଣ୍ଡଷ୍ଟ୍ରିରେ ଅଭିନେତା ନୁହେଁ, ଡାଇରେକ୍ଟର ରୂପେ ଡେବ୍ୟୁ କରିବାକୁ ଯାଉଛନ୍ତି। ସେ ଏକ ୱେବ୍ ସିରିଜ ଜରିଆରେ ପରଦାରେ ନିଜର ପ୍ରଥମ ପ୍ରୋଜେକ୍ଟ ପ୍ରଦର୍ଶିତ କରିବେ। ନିର୍ଦ୍ଦେଶନା ପାଇଁ ଆର୍ଯ୍ୟନ ଇସ୍ରାଏଲର ଫେମସ୍ ନିର୍ଦ୍ଦେଶକ ଲିଓର ରାଜଙ୍କଠାରୁ ତାଲିମ ନେଇଛନ୍ତି। ତେବେ ଆର୍ଯ୍ୟନଙ୍କ ନିର୍ଦ୍ଦେଶନାରେ ତିଆରି ୱେବ୍ ସିରିଜର ନାଁ କ'ଣ ରହିବ, ସେ ନେଇ କୌଣସି ସୂଚନା ମିଳିନି। Bureau report, TV PCR.